ଯେତେବେଳେ ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଥିଲା, ସେତେବେଳେ ଅନେକ ଲୋକଙ୍କ ଆର୍ଥିକ ପରିସ୍ଥିତି ବିଗିଡ଼ିଗଲା। ସାଧାରଣ ଲୋକଙ୍କ ପାଇଁ ଚଳିବା କଷ୍ଟକର ହୋଇପଡ଼ିଲା। ଏହି ସମୟରେ ଆର୍ଥିକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଅନେକ ଲୋକ ନିଜ ନିୟମିତ ପେସା ଛାଡ଼ି ବିଭିନ୍ନ ଧନ୍ଦା କରି ପରିବାର ଚଳାଇଲେ। ଏଭଳି ଏକ ବିପରୀତ ପରିସ୍ଥିତିରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ଚିନ୍ତାରେ ପଡ଼ିଗଲେ, କାରଣ ଅଧିକାଂଶ ରୋଜଗାରକ୍ଷମ ବ୍ୟକ୍ତି ନିଜ ରୋଜଗାର ହରାଇ ମାନସିକ ବିଷାଦ ମଧ୍ୟରେ ଗତି କରୁଥିବା ବେଳେ ପରିବାର କିପରି ଚଳାଇବେ, ସେହି ଚିନ୍ତା ମହିଳାମାନଙ୍କୁ ଘାରୁଥିଲା। ତେଣୁ ନିଜକୁ ହାଉସୱାଇଫ୍ କହୁଥିବା ଅନେକ ମହିଳା ଏହି ସମୟରେ ନିଜେ ରୋଜଗାର କରିବାକୁ ଚିନ୍ତା କଲେ। ଆଉ ଆଜି ଆମେ ଜଣେ ଏପରି ମହିଳାଙ୍କ କଥା କହିବାକୁ ଯାଉଛୁ, ଯିଏ କରୋନା ସମୟରେ ଆର୍ଥିକ ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ ଏକ ଅଜବ ଉପାୟ ଚିନ୍ତା କରିଥିଲେ। ଖାଲି ଚିନ୍ତା କରିନଥିଲେ, ଏହାକୁ କାମରେ ବି ଲଗାଇଥିଲେ। ହଁ ଆଜ୍ଞା, ଆମେ ଆଜି ଏମିତି ଜଣେ ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ମୁଣ୍ଡକୁ ଏକ ଅଜବ ବୁଦ୍ଧି ଜୁଟିଥିଲା। ଏହି ମହିଳାଙ୍କ ନାଁ ହେଉଛି ଲରା ୟଙ୍ଗ, ଯିଏ ଲଣ୍ଡନରେ ରୁହନ୍ତି। କରୋନା ସମୟରୁ ପରିବାରର ବଜେଟ୍ ସମ୍ଭାଳିବାକୁ ଯାଇ ଏକ ଉପାୟ ଆପଣାଇଛନ୍ତି ଲରା। ହଁ ଦର୍ଶକ ବନ୍ଧୁ, ନିଜ ସ୍ୱାମୀଙ୍କୁ ଭଡ଼ାରେ ଲଗାଇଛନ୍ତି ଏହି ମହିଳା ଜଣକ। ଏଥିପାଇଁ ସେ ଏକ ୱେବସାଇଟ୍ ମଧ୍ୟ ତିଆରି କରିଛନ୍ତି। ଯିଏ ତାଙ୍କ ସ୍ୱାମୀଙ୍କୁ ଭଡ଼ାରେ ନେବାକୁ ଚାହିଁବେ, ସେଥିପାଇଁ ଦିନକୁ ଭାରତୀୟ ମୁଦ୍ରାରେ ତାଙ୍କୁ 7000 ଟଙ୍କା ଗଣିବାକୁ ପଡ଼ିବ। ଯଦି ଗୋଟିଏ ବେଳା ଆପଣ ଲରାଙ୍କ ସ୍ୱାମୀଙ୍କୁ ନେବେ, ଏଥିପାଇଁ ଆପଣଙ୍କୁ 3365 ଟଙ୍କା ଦେବାକୁ ପଡ଼ିବ। ତାଙ୍କୁ ନେବା ପାଇଁ ଇଚ୍ଛା କରୁଥିବା ଲୋକଙ୍କୁ ପ୍ରଥମେ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ସେଥିରେ ଲେଖାଯାଇଥିବା ସମସ୍ତ ନିୟମ ମାନିବାକୁ ପଡ଼ିବ। ଲରାଙ୍କ ସ୍ୱାମୀଙ୍କର ବୟସ ଏବେ 41 ବର୍ଷ। ଯେକୌଣସି ଘର କାମ କିମ୍ବା ଅଫିସ କାମରେ ତାଙ୍କୁ ନିୟୋଜିତ କରିପାରିବେ ଭଡ଼ାରେ ନେଉଥିବା ବ୍ୟକ୍ତି। ତେବେ ତାଙ୍କୁ କୌଣସି ଖରାପ କାମରେ ଲଗାଇ ପାରିବେ ନାହିଁ ବୋଲି ଚୁକ୍ତିରେ ଉଲ୍ଲେଖ ରହିଛି। ଲରା ୟଙ୍ଗଙ୍କ ଏଭଳି ଉପାୟରେ ତାଙ୍କ ସ୍ୱାମୀ ମଧ୍ୟ ଖୁସି ଅଛନ୍ତି, କାରଣ ସେ ନିଜ ଅଫିସ କାମ କରିବା ସହ ଭଡ଼ାରେ ଯାଇ ଅନ୍ୟମାନଙ୍କ ଘରେ ବି କାମ କରୁଛନ୍ତି, ଆଉ ଏହାଦ୍ୱାରା ପରିବାର ପାଇଁ ଅଧିକ ରୋଜଗାର ମଧ୍ୟ କରିପାରୁଛନ୍ତି। ତେବେ ନିଜ ସ୍ୱାମୀଙ୍କୁ ଭଡ଼ାରେ ଲଗାଇବା ସମ୍ପର୍କରେ ଲରାଙ୍କ କହିବା କଥା ହେଲା, ସେମାନେ କେବଳ ସମୟର ସଦୁପଯୋଗ କରୁଛନ୍ତି। ଆଉ ତାଙ୍କର ଏହି ବ୍ୟବସାୟ କୌଶଳକୁ ନେଇ ଏବେ ସାରା ବିଶ୍ୱରେ ଖୁବ୍ ଚର୍ଚ୍ଚା ମଧ୍ୟ ସାଉଁଟିଛନ୍ତି ଏହି ଦମ୍ପତି। Bureau report, Odisha Bhaskar.